ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁଲୁ, ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଯାଉଛି ବର୍ତ୍ତମାନ ମାର୍କେଟ। ଆଜି ଦେଖେଇବି ଆପଣମାନଙ୍କୁ ଆମ ମାର୍କେଟ କେଉଁ ଭଳିଆ। ଆଉ ମୁଁ ବର୍ତ୍ତମାନ ରୁମ୍ରୁ ବାହାରିଲି, ଚାଲି ଚାଲି ଯାଉଛି। ଆସନ୍ତୁ ଦେଖିବା। ଏଇଟା ଆମ ରାସନ ଦୋକାନ। ଏଇଠୁ ଆମେ ସବୁ ବାକି ନେଇକି ଖାଉ 40 ଦିନ ଯାଏ। ସବୁ କିଛି ଏଠି ମିଳେ। ସବୁ ମାସର ଲାଷ୍ଟକୁ ତାଙ୍କ ପେମେଣ୍ଟ କରାହୁଏ। ପ୍ରକାର ଅଟୋ ଯାଉଛି। ନୂଆ ଫିଲ୍ମ ପଡ଼ିଛି ଦୁଇଟା। ଓଡ଼ିଶା ଆମର ରହୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏଠି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କିଛି ନାହିଁ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ କିଛି ବି କହୁନାହାନ୍ତି। ଓଡ଼ିଶାରେ କିନ୍ତୁ ନିହାତି କରିବା ଜରୁରୀ। ଏଠି ଦେଖ, ନମ୍ବର ପ୍ଲେଟ୍ରେ ପୁରୁଣା ନମ୍ବର ସବୁ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଆରାମସେ ଚଲାଉଛନ୍ତି, କିଛି ଅସୁବିଧା ନାହିଁ। ଦେଖ, ଦେଖାଇ ଦେଉଛି, ଦେଖ, ଲାଗିଛି ଗାଡ଼ି ନମ୍ବର ପ୍ଲେଟ୍।
4 గంటల 4:20 బండి.
ଏଇଟା ହେଉଛି ଆନ୍ଧ୍ର ବସ୍ ଷ୍ଟାଣ୍ଡ। ଆଉ ତାଙ୍କର ବହୁତ ବଡ଼ ବସ୍ ଷ୍ଟାଣ୍ଡ। ଓଡ଼ିଶାରେ ତ ବସ୍ ଷ୍ଟାଣ୍ଡ ହିଁ ନାହିଁ। ବାଦାମବାଡ଼ିରେ ଦେଖୁଛ କୋଉ ଭଳିଆ ବସ୍ ଷ୍ଟାଣ୍ଡ। ଏଇଟା।
ହେଉଛି ଗୋଟେ ଛୋଟ ଗାଁ, ସେ ଗାଁର ବସଷ୍ଟାଣ୍ଡଟା। ଗାଁର ବସଷ୍ଟାଣ୍ଡ ବି ବହୁତ ବଡ଼। ଦେଖ, କେଡ଼େ ବଡ଼ ବସଷ୍ଟାଣ୍ଡ। ଏଠି ଗୋଟେ ଛୋଟ ସପିଂ ମଲ୍ ଅଛି। ବସଷ୍ଟାଣ୍ଡରୁ ବର୍ତ୍ତମାନ ଆମେ ବାହାରିଲୁ, ରୁମକୁ ଯିବୁ। ଫଳ କିଣିବାକୁ ଆସିଥିଲି ଆଉ ଫଳ ବର୍ତ୍ତମାନ ଯିବୁ।
ఫోన్లో ఛార్జింగ్ ఎంత ఉంది?
ଏଇଟା ପେଟ୍ରୋଲ ପମ୍ପ। ଫିଲ୍ମ ହଲ୍ରେ ଫିଲ୍ମ ପଡ଼ିଛି। ଏଇଟା ହେଉଛି ଫିଲ୍ମ ହଲ୍। ଦୁଇଟା ସିନେମା ହଲ୍ ଅଛି। ଦେଖ, ଫିଲ୍ମ ପଡ଼ିଛି। ଗେଟ୍ ବନ୍ଦ ଅଛି ଏବେ।